ଆଜି ଖଇରା ବ୍ଲକ ଅନ୍ତର୍ଗତ ସମସ୍ତ 37ଟି ପଞ୍ଚାୟତରେ ହେବାକୁ ଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ରଥକୁ ଗଗନଧୂଳି ପଞ୍ଚାୟତରେ ତୁଳିଗଡ଼ିଆଠାରେ ସରପଞ୍ଚ ମଦନ ସାନ୍ତରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ ଅନନ୍ତ ହାସଦା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, କାର୍ଯ୍ୟକ୍ରମର ସଂଯୋଜକ ଇଂରେଜ ରାଜେଶ ମହାକୁଡ଼, ମଣ୍ଡଳ ସଂଯୋଜକ ନୃସିଂହ ସିଂ, ମଣ୍ଡଳ ସଭାପତି ମହେଶ୍ୱର ନାଥ, ପୂର୍ବତନ ସରପଞ୍ଚ ଦାମୋଦର ଦାସ, ପଞ୍ଚାୟତ ଅଧିକାରୀ, ସମସ୍ତ ପ୍ରତିନିଧି ଓ ଜନସାଧାରଣ ଉପସ୍ଥିତ ରହି ଦଳଗତ ନିର୍ବିଶେଷରେ ସମସ୍ତ ଉପସ୍ଥିତ ରହି ଏହି ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ ନଡ଼ିଆ ବାଡ଼େଇବା ସହିତ ଯୁବନ ଇଂରେଜ ରାଜେଶ ମହାକୁଡ଼ ପତାକା ଦେଖାଇ ରଥ ପରିକ୍ରମା ଶୁଭାରମ୍ଭ କରିଥିଲେ। ପରେ ରଥ ଡାଲଙ୍ଗ ପଞ୍ଚାୟତ ରଥକୁ ପଞ୍ଚାୟତ ସରପଞ୍ଚ ଅଜୟ ନାୟକ, ସମିତି ସଭ୍ୟା ସୁଚିସ୍ମିତା ମହାପାତ୍ର, ପଞ୍ଚାୟତ ଅଧିକାରୀ, ବ୍ଲକ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଓ ବହୁ ଜନସାଧାରଣ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ ଓ ପରେ ବ୍ଲକ ଅଧିକାରୀ ଅନନ୍ତ ହାସଦା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସଂଯୋଜକ ଇଂରେଜ ରାଜେଶ ମହାକୁଡ଼ ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପିଲାମାନଙ୍କ ଦ୍ୱାରା ନାଚ, ଗୀତ, ଝୋଟି ଚିତ୍ରାଙ୍କନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସୃଷ୍ଟି।